ବର୍ଥଡେ କିଛି ସରପ୍ରାଇଜ ପ୍ଲାନିଂ କରିଛି, କିନ୍ତୁ ମୋର ଏଇଠି ରକା ପଶିଗଲା, ସବୁ ପ୍ଲାନିଂ ବେକାର ହେଇଗଲା। ଏଇଟା ମୁଁ ତାକୁ ବେକ୍ କରିବି। ମାନେ ଏତେ ଜୋରେ ବେକ ବିନ୍ଧା ହେଉଛି ଯେ ଆଉ ବେଲୁନ ଫୁଙ୍କି ପାରିଲିନି କି ସଜାଡ଼ି ପାରିଲିନି। ଯେତିକି ହେଲା ଲେଖିଦେଇଛି ହାପି ବର୍ଥଡେ। ଗୋଟେ ଗଲେ ମୋ ସ୍ୱାମୀ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଖି ବନ୍ଦ କର, ଚିଟିଂ କରିବନି। Hello everyone, welcome to my new vlog. ଆଜିର ବ୍ଲଗ୍ଟା ମୋ ପାଇଁ ଖାସ୍ ଅଛି, କାରଣ ଆଜି ହେଲା ମୋ ସ୍ୱାମୀଙ୍କର ବର୍ଥଡେ। ତାଙ୍କ ପାଇଁ ମୁଁ କିଛି ସରପ୍ରାଇଜ୍ ପ୍ଲାନିଂ କରିଛି, କିନ୍ତୁ ମୁଁ ଗାଧେଇଲା ବେଳେ, ମାନେ ଡ୍ରେସ୍ ସଫା କରୁଥିଲି, ମୋର ଏଇଠି ରକା ପଶିଗଲା ଆଉ ତାପରେ ସବୁ ପ୍ଲାନିଂ ବେକାର ହେଇଗଲା। କିନ୍ତୁ ନାଇଁ, ମୁଁ ଟ୍ରାଏ କରିବି ତାଙ୍କୁ ଗୋଟେ ଭଲ ସରପ୍ରାଇଜ୍ ଦେବା ପାଇଁ। ବେଶୀ ନାହିଁ, ଅଳ୍ପକରେ ସରପ୍ରାଇଜ୍ ଦେବା ପାଇଁ ଟ୍ରାଏ କରିବି, କାରଣ ମୋର ରକା ପଶିଯାଇଛି, ଏମିତି ଅନେଇ ପାରୁନି। କେମିତି କ'ଣ ମାର୍କେଟ ଯିବି, ତାଙ୍କ ପାଇଁ ବେଲୁନ୍ ଏସବୁ ମାନେ ଜିନିଷ ସବୁ ଆଣିବି, ଜାଣିପାରୁନି। ମୋତେ ବହୁତ କଷ୍ଟ ବି ଲାଗୁଛି। ମାନେ ଏମିତି ରକା ପଡ଼ିଛି ଯେ ମାନେ ମୁଁ କାନ୍ଦି ସାରିଲିଣି ପ୍ରବଳ, କାରଣ ଏମିତି ଜୋରରେ ମୋର କେବେ ବି ରକା ପଶିନି। ଏଇପଟ ସାଇଡ଼୍ରେ ବିନ୍ଧା ହେଉଛି, ମାନେ ମୁଁ ଏମିତି ହାତ ବି ଟେକି ପାରୁନି, ମୁଣ୍ଡ ବି କୁଣ୍ଡେଇ ପାରୁନି। ମୁଣ୍ଡ ସେମିତି ଗୁଡ଼େଇ ଗାଡ଼େଇ ବାନ୍ଧିଦେବି। ଭାବିଥିଲି ଆଜି ବହୁତ କିଛି କରିବା ପାଇଁ, ହେଲେ ଯେଉଁଟାକି ମୁଁ କରିପାରିବିନି। ସରି ରିଙ୍କୁ, ଭାବିଥିଲି ତମକୁ ଆଜି ଗୋଟେ ଭଲ ସରପ୍ରାଇଜ୍ ଦେବା ପାଇଁ, କିନ୍ତୁ ଏଇ ମୋ ବେକଟା ଆଜି ସବୁ ସାରିଦେଲା। ଛୋଟ ହଉ ବଡ଼ ହଉ, ସରପ୍ରାଇଜ୍ ତ ସରପ୍ରାଇଜ୍। କିଛି ତାଙ୍କ ମନପସନ୍ଦର ଖାଇବା ବି ବନେଇବି ଭାବୁଥିଲି। ଆଜି କ୍ଷୀରି କରିବି, ତାଙ୍କ ମନପସନ୍ଦର କ୍ଷୀରି। ତାପରେ ଆଉ କେକ୍ଟା ମୁଁ ବାହାରୁ ଆଣିବିନି, କେକ୍ଟା ମୁଁ ଭାବିଛି ଘରେ ତିଆରି କରିବି, କାରଣ ବାହାରୁ ଆଣିଲେ, କାଲି ହେଲା ମହାଶିବରାତ୍ରି, ବାହାରୁ ଆଣିଲେ ତାକୁ ଖାଇ ବି ହେବନି, କାଲି ଖାଇହେବନି। ଘରେ ତିଆରି କଲେ 4-5 ଦିନ ରହିବ। ହେଲେ କାଲି ଯେହେତୁ ଆମ ଦୁଇ ଜଣଙ୍କର ଉପବାସ, ସେଥିପାଇଁ ଭାବୁଛି ଘରେ ତିଆରି କରିବି। ଛୋଟଟା କରିବି, ବଡ଼ଟା ଆମେ ଦୁଇ ଜଣ ଏଠି ଅଛୁ, ବଡ଼ଟା ଆଣିଲେ ବି ଖାଇପାରିବୁନି। ଛୋଟଟା କରିବି, ଭଲ ଟେଷ୍ଟି କରିବି। ତାପରେ ଆଉ ତାଙ୍କ ପ୍ରିୟ ଦହିବରା କରିବି। ମୁଁ ଯାଉଛି ମୁଣ୍ଡ ଫୁଣ୍ଡ ବାନ୍ଧିକି ଟିକେ ମାର୍କେଟ ଯିବା। ହାତ ବି ଆଣିପାରୁନି। କାଲି ଯାଇଥିଲି, ନେଇକି ଆଇଛି ମାର୍କେଟରୁ ଟୁଟି ଫ୍ରୁଟି କେକ୍ରେ ପକେଇବା ପାଇଁ। ଚୁଟି ତ ବାନ୍ଧି ପାରୁନି, ପ୍ରବଳ ବିନ୍ଧା ହେଉଛି। ମୋ ମମି ରକା ପଶିଲେ ଝାଡ଼ି ଦିଅନ୍ତି ଏମିତି ଗୋଡ଼ ଲଗେଇ ଯେ ଭଲ ହେଇଯାଏ। ମୋ ମମି ପାଖେ ତ ନାହିଁ, ଭାରି ବିନ୍ଧା ହେଉଛି। ହଉ, ଚାଲନ୍ତୁ ଯିବା ଏବେ ମାର୍କେଟରେ। ମୁଁ କ'ଣ ଆଣିଛି ଦେଖିବା। କେମିତି ଦେଖାଯାଉଛି ମୋ ମୁହଁଟା, କାରଣ ହଲି ପାରୁନି। କ'ଣ କେମିତି କ'ଣ ମୁଣ୍ଡ କୁଣ୍ଡେଇବି, ସେମିତି ପଳେଇ ଆସିଲି। ବହୁତ ଜୋରେ ଖରା ହେଉଛି। ସବୁ ଜିନିଷ ନେଇ ଆସି ସାରିଲେଣି। ସକାଳୁ ପାଣି ପିଇନି ଯେ ମୋ ଓଠ ଶୁଖି ଯାଉଛି। ଯିବା ଏବେ ରୁମକୁ, ବହୁତ ଜୋରେ ଖରା ହେଲାଣି। ଜଷ୍ଟ ଆସି ପହଞ୍ଚିଲି ମାର୍କେଟରୁ। ଅନେଇ ବି ହେଉନି, ବହୁତ ଜୋରେ ବିନ୍ଧା ହେଉଛି। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି ସେଇଟା। ରିଙ୍କୁକୁ କିଟକାଟ ଚକୋଲେଟ୍ ଖାଇବା ଭଲ ଲାଗେ। ଆଉ ଇଏ ଗୋଟେ ଆଣିଛି ମଟର ମସ୍ତି, ସେଇଠି ଏଇଠି ମିଳୁଛି। ଏଇଠିକାର ଖାଇବା, ମାନେ ଗୁଜୁରାଟର ତ ମଟର ମସ୍ତି ତାଙ୍କୁ ବହୁତ ପସନ୍ଦ। ତାପରେ ଏଇଟା ବି ତାଙ୍କ ପାଇଁ ଆଣିଛି। ମୋ ପାଖରେ ଯେତିକି ପଇସା ଥିଲା ମୁଁ ସେତିକି ଆଣିଲି। ଆଉ ପୁଣି ବି ଆଉ ମୁଁ ବେଶୀ ଆଡ଼କୁ ଯାଇପାରିଲିନି, କାରଣ ବେକଟା ବିନ୍ଧା ହେଲା ପ୍ରବଳ ଜୋରେ। ଆଡ଼େ ଦେଖାଉଛି ଆପଣମାନଙ୍କୁ। ମମି, ଏସବୁ ଚକୋଲେଟ୍ ତାଙ୍କର ସବୁ ଭଲ ଲାଗେ ତ ଆଣିଛି। ତାପରେ ଏଇ ଛୋଟ ପ୍ୟାକେଟ୍ କିଟକାଟର ଆଣିଛି। ତାପରେ ଇଏ ଗୋଟେ ଚକୋଲେଟ୍ ଆଣିଛି, ବ୍ଲାକ୍ ଚକୋଲେଟ୍। ତାପରେ ଏମିତି ସବୁ ଏଇଥିରେ ପଇଛି, ବେଲୁନ ହେରିକା ପଶିଛି। ଦେଖାଯାଉ। ମୁଁ ତ ରିଙ୍କୁ ପାଖକୁ ଫୋନ୍ କରିଥିଲି କି ମୋର ଏମିତି ବେକ ପବନ ପଶିଯାଇଛି ଆଉ ବହୁତ ଜୋରେ ବିନ୍ଧା ହେଉଛି। ସିଏ ସେଠୁ ପୁରା ମୋତେ କହିଲେ କି ଆଉ କେତେ ଜୋରେ ବିନ୍ଧା ହେଉଛି? ମୁଁ କହିଲି ଜୋରେ ବିନ୍ଧା ହେଉଛି। ନା ହଉ, ନହେଲେ ମୁଁ ପଳଉଛି ଘରକୁ। ମୁଁ କହିଲି ବିନ୍ଧା ବରଂ କଷ୍ଟ ସହିଯିବି, ହେଲେ ସେ ଯେଉଁ ପଳେଇ ଆସିଲେ ମୋ ସରପ୍ରାଇଜଟା ସରପ୍ରାଇଜ ହିସାବରେ ହିଁ ରହିଯିବ, ଦେଇ ହେବନି। କାରଣ ତାଙ୍କ ଆଗରେ ସେଇଟା ସରପ୍ରାଇଜ ନୁହଁ, ତାଙ୍କ ଆଖି ଆଗରେ ହିଁ ସବୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ନାଇଁ, ମୋର ଭଲ ହେଇଗଲାଣି, ତମେ ସନ୍ଧ୍ୟାବେଳକୁ ଆସିବ। ଏବେ ଯାଉଛି। ଟାଇମ୍ ଆସି କେତେଟା? 12ଟା ବାଜିଗଲାଣି। ହେଲା, 12ଟା ବାଜିଗଲାଣି। ଯାଉଛି କେକ୍ କରିବି, ଦହିବରା କରିବି, କ୍ଷୀରି କରିବି, ବହୁତ କିଛି କରିବାର ଅଛି। ଯାଉଛି। କଷ୍ଟରେ ଏସବୁ ଯାଇକି ବୁଲି ବୁଲି ସବୁ ଖୋଜି ଖାଜିକି ଆଣିଲି। ତଥାପି ବି ମାନେ ଏତେ ଏଇଟା ମାନେ ଏତେ ବିନ୍ଧା ଯେ ମୁଁ ଆଜି ଖାଇବାକୁ ହିଁ ଭୁଲି ଯାଇଛି। ଲାଷ୍ଟକୁ ମୋତେ କଡ଼େଇରେ ଖାଇବାକୁ ପଡ଼ୁଛି। କଡ଼େଇ ପୋଡ଼ିଯାଇଛି ମୋର ଭଜାରେ। କଡ଼େଇରେ ଖାଇବାକୁ ପଡ଼ୁଛି, କାରଣ ଆମର ପାଣି ଆଜି ଏବେ ଆସିନି, ଯେଉଁଥିପାଇଁ ମୁଁ ଯଦି ବାସନ କରିବି ମୋତେ ଧୋଇବା ପାଇଁ ପାଣି ନାହିଁ। ସେଥିପାଇଁ ମୁଁ କଡ଼େଇରେ ଖାଇ କଡ଼େଇରେ ଯେତିକି ବଳିବ ସେତିକି କରିବି। ଖାଇବା ମାନେ ଖାଇବାକୁ ଇଚ୍ଛା ହେଉନି, ଏତେ ଜୋରେ ବିନ୍ଧା ହେଉଛି। କ'ଣ କରିବା, କଷ୍ଟ ସହିବାକୁ ପଡ଼ିବ। ପଟେ ରୁଟି ଖାଇବି, କାରଣ ମେଡ଼ିସିନ ଖାଇବାର ଅଛି ମୋର। ମୋତେ ଲାଗୁନି ମୁଁ ଖାଇପାରିବି, ମୋତେ ପ୍ରବଳ ବିନ୍ଧା ହେଉଛି। ମୁଁ କେକ୍ ବନେଇବା ପାଇଁ ଏବେ ଏଇ ଚାରିଟା ବିସ୍କୁଟ୍ ନେଇଯାଇଛି ହାପି ହାପିର। ଏଠି ରହିଛି ଚିନି। ତ ଏବେ ତାକୁ ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଏଥିରେ। ଏମିତି ସବୁ ଛୋଟ ଛୋଟ କରି ଭାଙ୍ଗିକି ନେଇଯା, ନହେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଦେଖିପାରୁଥିବେ, ଏଠି ବିସ୍କୁଟକୁ ପୁରା ଗୁଣ୍ଡ କରି ନେଇଯାଇଛି। ତାପରେ ଏଠି ଚିନି ନେଇଯାଇଛି, ଏଇ ଯେଉଁ ଖୋଳରେ ତିନି ଖୋଳେ ନେଇକି। ତାପରେ ଆଉ ଟିକେ ବିସ୍କୁଟ ଥିଲା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ହେଲା ବିରି। ତାପରେ ବିରିରେ ମୁଁ ବିନା ପିଆଜରେ କରିବି। ପକେଇଦେଲି ଭୃସଙ୍ଗ ପତ୍ର, ଇଏ ହେଲା କଞ୍ଚା ଲଙ୍କା। କରିବା ବରା। କେକ୍ ସେଠି ମୁଁ ଗୋଳେଇକି ରଖିଦେଇଛି। କିଛି ସମୟ ପରେ ଟିକେ ପକେଇଦେବା ସୁଜି, ଟିକେ ପକେଇଦେବା ସୁଜି। କେଉଁଥିରେ ଚାମଚ ଦେଉଛି ଦେଖିପାରୁଥିବେ, ଗୋଟେ ଚାମଚ, 2 ଚାମଚ। ମୁଁ ଏଠି 250 ବିରି ନେଇଛି। 3 ଚାମଚ, 4 ଚାମଚ। ଟିକେ ଜିରା ପକେଇଦେବା, ଭଲ ଲାଗିବ ଜିରା। ଟିକେ ଜୁଆଣି ପକେଇଦେବା, ପେଟ ଖରାପ ହେବନି, ଖରାଦିନ ଅଛି। ଟିକେ ତାକୁ ଗୋଳେଇଦେବା। ତାକୁ ମୁଁ ପିଆଜ ପକଉନି। ମୋର ଏଠି ବ୍ୟାଟର ପୁରା ରେଡି। ତାପରେ ଏଠି କଡ଼େଇ ବସେଇ ଦେଇଛି। ଆଉ ମୋର ଏଠି ତେଲ ବି ଗରମ ହେଇଗଲାଣି। ବରା ଦେଖାଯାଉଛି ତେଲ ଉପରେ ବରା କି ବରା ଉପରେ ତେଲ ମୁଁ ଜାଣିପାରୁନି, କିନ୍ତୁ ଭଲ ଦେଖାଯାଉଛି। ଗୋଟେ ବାରି ଏଠି ଛାଣିକି ରଖିଛି, ଆଉ ଗୋଟେ ବାରି ପଡ଼ିଛି। କେତେ ସାଇଜିଆ ବରା ଦେଖିପାରୁଥିବେ। ମାନେ ଏତେ ଆଣ, ଏଇଟା ଏତେ ପାଣିଆ ହେଇଯାଇଛି ଯେ ମାନେ ହାତରେ ଧରିବା ପାଇଁ ଜାଗା ହଉନି, ଯୋଉଟା ପାଇଁ ଏମିତି ସବୁ ଅସାଇଜ ହେଇଯାଉଛି। ଅଳ୍ପ ଅଳ୍ପ କ୍ଷୀର ଗରମ କରିଦେଇଥିଲି ଏଇଠି, ତାକୁ ଥଣ୍ଡା କରି ଅଳ୍ପ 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 ଏକା ପକେଇବି। ତା ଦେହରେ ଅଳ୍ପ ଅଳ୍ପ ପକେଇ ତାକୁ ଏକା ଭଲସେ ଗୋଳେଇ ଦେବା। ଦେଖିପାରୁଥିବେ, ବେଶୀ ପାଣିଆ କରିବେନି, ବାସ୍ ଏତିକି। ଇଏ କାଠୁଆ କରିବେନି କି ପାଣିଆ କରିବେନି, ବାସ୍ ଏତିକି। ଆଉ ଟିକେ ଫେଣ୍ଟି ଦେବା ତାକୁ। ତାପରେ ଦେଖିପାରୁଥିବେ, ରେଗୁଲାର ଇନୋକୁ, ବେଶୀ ନୁହଁ। କେକ୍ କେମିତି ହେଇଯାଇଛି ଅନେଇ ପାରୁଥିବେ। ତାକୁ ଏକା ଟିକେ ଫେଣ୍ଟି ଦେଇକି ତାପରେ ତାକୁ ବସେଇଦେବା। ଟେନ୍ ଟେଣାଙ୍ଗ, ମୋର ପୁରା ରେଡ଼ି ହେଇଗଲା। ଏଇକା ମୁଁ ତାକୁ ବେକ୍ କରିବି। ଉଠେଇ ପାରିବି କି ନାହିଁ? ଏଇଟା ହେଲା ମୋ ଦହିବରା। ତାପରେ ସେଠି ବରା ଥୁଆ ହେଇଛି। ସେ ବରା ମାନେ ଘୁଗୁନି କରିକି ଖିଆ ହବ ଖାଲିରେ। ଏଠି ବସିଛି କେକ୍। କେକ୍ ମୁଁ ଭାବିଥିଲି ପ୍ରେସର କୁକରରେ କରିବି, କିନ୍ତୁ ପ୍ରେସର କୁକରରେ ଜାଗା ହେଲାନି ଯେଉଁଟାକି ମୋର ଥୋଇ କରିବା ପାଇଁ। ସେଥିପାଇଁ ମୁଁ ଇଟିଲି ଛାଞ୍ଚରେ ବସେଇ ଦେଇଛି। ଦେଖାଯାଉ କେମିତି କ'ଣ ହେଇଛି। ସେଠି ମୋର କ୍ଷୀରି ବସିଛି। ଆଉ ରହିଲା ଯେଉଁ ତରକାରୀ କରିବା ପାଇଁ, ସେଇଟା ମୁଁ 4ଟା ବେଳକୁ କରିବି, କାରଣ ଶୋଇନି, ମୁହଁ କେମିତି ଦେଖାଯାଉଛି। ସେଇଥିରେ ମୋର ଯେଉଁ ରକା ପଶିଯାଇଛି, ମୁଁ ଯେଉଁ ହାଲତରେ ଆଜି ବନେଇଛି, ସେଇଟା ମାନିବାକୁ ପଡ଼ିବ। ଚାଲନ୍ତୁ ଏବେ ରଖି ରଖିଦେବା, ତାପରେ ଟିକେ ଡେକୋରେସନ୍ କରିବା, ଟିକେ ବେଲୁନ ଫୁଙ୍କା ଫୁଙ୍କି। ଟାଇମ୍ 2ଟା ହେଇଗଲାଣି, ତ ଏବେ ବି ଆହୁରି ଟାଇମ୍ ଲାଗିବ କ୍ଷୀରି ହେବାକୁ। ଏଇକା ବୋଧେ ମୁଁ ଖାଲି ସିଝେଇକି ରଖିଦେଇଛି, କ୍ଷୀରି ହେବାକୁ ଘଣ୍ଟେ ଲାଗିବ। ତାପରେ ଡେକୋରେସନ୍ କରିବା ଟିକେ ନୂଆ ଷ୍ଟାଇଲର, ତାପରେ ବେକଟାକୁ ଟିକେ ମାଲିସ କରିବା। ଆଉ ଚାଲନ୍ତୁ ଯିବା ଏବେ। କେମିତି ସବୁ ହେଇକି ପଡ଼ିଛି, କେମିତି ସବୁ ହେଇକି ପଡ଼ିଛି ଏଇଠି ପୁରା ଦେଖିପାରୁଥିବେ। ସଜଡ଼ା ସଜଡ଼ି ହେଇନି, କାରଣ ପାଣି ଆସିନି। ମୁଁ ପାଣି ରଖିବାକୁ ବି ଭୁଲି ଯାଇଛି, ଯେଉଁଥିପାଇଁ ମୋର ଧୋଇବା ପାଇଁ ପାଣି ଦରକାର, ପାଣି ନାହିଁ। ସେଥିପାଇଁ ସବୁ ଥୁଆ ହେଇଛି, ରାତିକି ଏକାଥରେ ଧୁଆ ହେବ। ଏଇଠି ପୁରା ଦେଖିପାରୁଥିବେ, ମୁଁ ପୁରା ରିଙ୍କୁ ପାଇଁ ତାଙ୍କ ବର୍ଥଡେ ପାଇଁ ପୁରା ଡେକୋରେଟ୍ କରିଦେଇଛି। ବାସ୍, ଏଠି ବେଲୁନ ଫୁଙ୍କା ଷ୍ଟାର୍ଟ କରିବି। ସରପ୍ରାଇଜ୍! କେମିତି କ'ଣ ଲାଗୁଛି ଆପଣମାନଙ୍କୁ? ଲାଇଟ୍ଟା ତ ପଡ଼ୁଛି, ଭଲସେ ଦେଖାଯାଉନଥିବ। ଏଇଠି ମୁଁ ଗୋଟେ ଟେଡି ରଖିଦେଇଛି, ଏମିତି ଶାଢ଼ୀ ବାନ୍ଧିକି ତାକୁ କରିଦେଇଛି। ଆଉ ବାନ୍ଧିଲା ବେଳେ ସେଇଠି ଦେଖିପାରୁଥିବେ, ସିଫ୍ଟି ପିନ୍ରେ ମୋ ଶାଢ଼ୀ ବି ଚିରିଗଲା। ତାପରେ ରିଙ୍କୁଙ୍କ ଆସିବା ଟାଇମ୍ ହେଇଗଲାଣି, 6, 5:30 ହେଲାଣି। ତ ମୁଁ ଏବେ ବାହାରି ପଡ଼ିଲି ବେଲୁନ ଫୁଙ୍କିବା ପାଇଁ। ଚାଲନ୍ତୁ। ହାର୍ଡ ସେ ବେଲୁନ ଆଣିଛି, ହେଲେ ହାର୍ଡ ହଉନି ସେ। ଇସ୍, ବଢ଼ିଆ ହାର୍ଡ ହେଲା। ଏତିକି, ନହେଲେ ଫାଟିଯିବ। ହ୍ୱାଇଟ୍ ହାର୍ଟ କାର ଦେଖିଛନ୍ତି? କିନ୍ତୁ ମୋ ପାଖରେ ଅଛି ହ୍ୱାଇଟ୍। ତାପରେ ଗୋଟେ ରେଡ୍ ଫୁଙ୍କିଦେବା।
ଦେଖାଯାଉ କେମିତି। ବେକଟା ତ କିଛି କାମ ଦଉନି, କେମିତି କ'ଣ ହବ ଜଣା ପଡୁନି। ରୋଷେଇବାସ ମୋର ସବୁ ସରିଗଲାଣି, ବାସ୍ ଟିକେ ଡେକୋରେଟ୍ କରିଦେବା, କାରଣ ଟାଇମ୍ ହେଇଗଲାଣି, ଅଧଘଣ୍ଟା କାଟିଦିଏ। ଇଏ ଅଲରେଡ଼ି ଆଗରୁ ଫୁଟି ଯାଇଛି ବେଲୁନଟା। ଏଇଟା ଯେ ହାର୍ଟ, ଏଇଟା କୁହନ୍ତି ହାର୍ଟ। ଏଇ ବେଲୁନଟା ଆମର ଆନିଭର୍ସରୀରେ ଆସିଥିଲା, ସେଇଟା ଥୁଆ ହେଇଥିଲା, ୟୁଜ୍ ହେଇଗଲା କାମରେ। ଆହା, ମୋ ନଖ ଭାଙ୍ଗିଯିବ ପୁରା। ଯାରେ ଦେଖିପାରୁଥିବେ ଡେକୋରେସନଟା କେମିତି କ'ଣ ହେଇଛି କହିବେ। ମାନେ ଏତେ ଜୋରରେ ବେକ ବିନ୍ଧା ହେଉଛି ଯେ ଆଉ ବେଲୁନ ଫୁଙ୍କି ପାଇଲିନି କି ସଜାଡ଼ି ପାରିଲିନି। ଯେତିକି ହେଲା ସେତିକି ଦେଖିପାରୁଥିବେ, ଯେତିକି ବେଲୁନ ଫୁଙ୍କିଲି। ଗୋଟେ ଟେଡି ରଖିଦେଇଛି ବେଲୁନ, ତାପରେ ଏଇଟା ଆଗରେ କେକ୍ ଥୁଆ ହବ, ଆଉ କିଛି ନାହିଁ। ମୋ ବେକ ଜୋରରେ ବିନ୍ଧା ହେଉଛି। ଗଲେ ମୋ ସ୍ୱାମୀ ଏବେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି। Happy birthday to you. ତମର ବା, ମୋର ନୁହଁ। କବାଟ ଖୋଲିବି, ଆଖି ବନ୍ଦ କର, ଆଖି ବନ୍ଦ କର, ଚିଟିଂ କରିବନି।